ଦେଖନ୍ତୁ, ଯିଏ ଅଭଦ୍ରୋଚିତ ବ୍ୟବହାର କରିବ, ବର୍ବରୋଚିତ ବ୍ୟବହାର କରିବ, ତାର ସ୍ଥାନ ଗଣତାନ୍ତ୍ରିକ ପ୍ରକ୍ରିୟାରେ ନାହିଁ। ରାଜନୀତି ରାଜନୀତି ଜାଗାରେ ହୁଏ। ଲୋକଙ୍କ ପାଖକୁ ଲୋକଙ୍କର ସମସ୍ୟା ବୁଝିବା କଥା, ଲୋକଙ୍କ ସହିତ ଗଣତାନ୍ତ୍ରିକ ପ୍ରକ୍ରିୟାରେ ବ୍ୟବହାର କରିବା କଥା, ଇଏ ଗୋଟେ ସାଧାରଣ ଜ୍ଞାନ ରହିବା ଦରକାର ଅଛି। ଆଜି ଗୋଟିଏ କଥା ହେଉଛି, ଭାରତୀୟ ଜନତା ପାର୍ଟିର ବାଲୁଗାଁ ନଗରର ସଭାପତି ମୋର ନିରଞ୍ଜନ ସେଠୀ ଏନ୍ଏସିରେ ହେଉଥିବା ବ୍ୟାପକ ଅନିୟମିତତା ବାବଦରେ ବିଗତ କିଛି ଦିନ ଧରିକି ଭାରତୀୟ ଜନତା ପାର୍ଟି ଏଠି ଆନ୍ଦୋଳନ ଜାରି ରଖିଛି ନିରଞ୍ଜନ ସେଠୀଙ୍କ ନେତୃତ୍ୱରେ। ବିଧାୟକକୁ ସେ କଥାଟା ବାଧୁଛି, କାହିଁକି ଏଠି ବ୍ୟାପକ ଭ୍ରଷ୍ଟାଚାର କରୁଛନ୍ତି, ଏଠି ବ୍ୟାପକ ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘରରେ ଘୋଟାଲା ଚାଲିଛି, ଲୋକ ରାସନ କାର୍ଡ଼ ପାଉନାହାନ୍ତି, ଭତ୍ତା ପାଉନାହାନ୍ତି, ଧମକେଇବା ଆରମ୍ଭ କରିଛନ୍ତି। ଇଏ ଯେଉଁ ପ୍ରକ୍ରିୟା ଚାଲିଛି ତା ବିରୁଦ୍ଧରେ ଆନ୍ଦୋଳନ କରୁଛି ଭାରତୀୟ ଜନତା ପାର୍ଟି ନିରଞ୍ଜନ ସେଠୀଙ୍କ ନେତୃତ୍ୱରେ। ବିଧାୟକ ଯଦି ସାଧାରଣ ଭାବରେ ବିରୋଧାଭାସ ଶୁଣିବାର ଅଭ୍ୟାସ ନାହିଁ, ତାହେଲେ ମୁଁ ଭାବୁଛି ରାଜନୀତିରୁ ଓହରି ଯିବା ଦରକାର ଅଛି। ରାଜନୀତିରେ ବିରୋଧାଭାସ ସବୁବେଳେ ଥାଏ, ଯଦି ବିରୋଧାଭାସ ଶୁଣିବାର ଅଭ୍ୟାସ ନାହିଁ ତାହେଲେ ରାଜନୀତିରୁ ଓହରି ଯାଆନ୍ତୁ। ଇଏ ଗଣତାନ୍ତ୍ରିକ ପ୍ରକ୍ରିୟା ନୁହେଁ। ଆଜି ମୋର ମଣ୍ଡଳ ସଭାପତି, ମୋର ନଗର ସଭାପତିଙ୍କ ଉପରେ ଯେଉଁଭଳି ଭାବରେ ଆକ୍ରମଣ ହେଇଛି, ଏ କଥାକୁ ଭାରତୀୟ ଜନତା ପାର୍ଟି ହାଲୁକା ଭାବରେ ନେବ ନାହିଁ ଏବଂ ଏ କଥାକୁ ବିଧାନସଭାଠୁ ଆରମ୍ଭ କରିକି ସିଧାସଳଖ ଭାବରେ ଜାତୀୟ ଅନୁସୂଚିତ ଜାତି କମିଶନଙ୍କ ପର୍ଯ୍ୟନ୍ତ ଏ କଥାକୁ ମୁଁ ଘୋଷାଡ଼ିକି ନେବି। ଆଜି ପୋଲିସଙ୍କ ପାଖରେ ବି ଯେଉଁ ଆଜି ଏଫଆଇଆର ଦିଆହେବ ଏବଂ ପୋଲିସ ପ୍ରଶାସନ ବି ଆମକୁ ପୁରା ପ୍ରତିଶ୍ରୁତି ଦେଇଛନ୍ତି, ଯଥା ସମ୍ଭବ ଯେଉଁଭଳି ଭାବରେ ହେବା କଥା ତଦନ୍ତ, ସେ ତଦନ୍ତ ହେବ। ଏବଂ କେବଳ ମୋ ଦଳର କାର୍ଯ୍ୟକର୍ତ୍ତା ନୁହଁ, ଜଣେ ସାମ୍ବାଦିକ, ଜଣେ ବୋନାଫାଇଡ୍ ସାମ୍ବାଦିକଙ୍କ ଉପରେ ବି ଆକ୍ରମଣ ଆଜି କରିଛନ୍ତି।